କି ସେଭଳି କୌଣସି ପ୍ରକାର ସମସ୍ୟା ଯଦି ସାର୍ ଆପଣମାନଙ୍କ ଆଗକୁ ଆସେ, ଆପଣମାନେ ଆମକୁ ଜଣାଇବେ। ଏମିତି ଭାବରେ ବିଚାର ଥୋଇ ଦେଇଯିବେ। ଏ ମଞ୍ଚରୁ ପୁରସ୍କୃତ ହେଉଥିବା ଟିମ୍, ଏ ମଞ୍ଚରୁ ପୁରସ୍କୃତ ହେଉଥିବା କଳାକାର କେବେ ନ ଭାବୁ ମୋର ପୁରସ୍କାର ପାଇବାର ନଥିଲା, ବିଞ୍ଝଗିରି ମୋତେ ଦେଲା, ଆଉ ମୋ ପୁରସ୍କାର ପାଇବାର ଥିଲା, ବିଞ୍ଝଗିରି ଦେଲାନି। ସାର୍, ଏ ଗାଁର ଜଣେ ସଦସ୍ୟ ହିସାବରେ, ଅନୁଷ୍ଠାନ ନିର୍ଦ୍ଦେଶକ ହିସାବରେ, ଏ କ୍ଲବର ସଦସ୍ୟ ହିସାବରେ ଏ ପ୍ରତିଯୋଗିତାର ବିଚାରର ଦାୟିତ୍ୱ ନେଇ ପ୍ରତିଯୋଗୀ ଦଳକୁ ଏ ମଞ୍ଚ ଆମେ ଅନୁଷ୍ଠାନ ତରଫରୁ ଅର୍ପଣ କଲୁ। ସାର୍, ମୋ କଥାଟାକୁ ନାଟକର 3 ଦିନ ପର୍ଯ୍ୟନ୍ତ ଦାୟିତ୍ୱରେ ନେବେ, ମୋ ତରଫରୁ ଅନୁରୋଧ ରହିଲା। ଆପଣଙ୍କ ଛାତ୍ରର ଗୋଟେ ଛୋଟିଆ ନିୟମ ଆପଣଙ୍କ ପାଖରେ ରହିଲା। କିଛି ସାର୍ ଏମିତି ଭାବରେ ବିଚାର ଦେଇଯାଆନ୍ତୁ। ସାରା ଓଡ଼ିଶା ଦେଖ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଗାଁର ବିଞ୍ଝଗିରି ସେ ଭାଇ। ଆସ ବୁଲିଯିବା ବିଞ୍ଝଗିରିକୁ ମନ ମୋହିବାର ପାଇଁ, ମନ ମୋହିବାର ପାଇଁ, ମନ ମୋହିବାର ପାଇଁ।
ଆପଣ ଦେଖିବା ପାଇବେ ମାଇକେଲ ଲାଇଭରେ। ଜୟ ଜଗନ୍ନାଥ। କିଶୋର ସାର୍ ଅଛନ୍ତି, ଚିନ୍ମୟ ସାର୍ ଅଛନ୍ତି, ମୋ ଭାଇ ବି ଅଛନ୍ତି, ଅତି କ୍ଲୋଜ୍। ଆପଣ ଜାଣିଥିବେ। ଆମେ ନାଟକ ପରିସର ଯିବୁ। ଆଜି ନାଟକ ହେଉଛି ଈଶ୍ୱର ନମସ୍କାର।
ହ୍ୟାଲୋ।